ପୁରୀରେ କୋଷ୍ଟଗାର୍ଡ ହେଲିକପ୍ଟରର ଜରୁରୀ ଅବତରଣ। ଆଜି ମଧ୍ୟାହ୍ନରେ ପୁରୀର ତାଳବଣିଆ ହେଲିପ୍ୟାଡ୍ରେ ଜରୁରୀ ଅବତରଣ କରିଛି ଏହି ହେଲିକପ୍ଟର। ପୁରୀ ସମୁଦ୍ର ଉପରେ ପାଟ୍ରୋଲିଂ କରୁଥିବା ସମୟରେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେଣୁ ସଙ୍ଗେ ସଙ୍ଗେ ହେଲିକପ୍ଟରଟି ନିକଟସ୍ଥ ହେଲିପ୍ୟାଡ୍ରେ ଅବତରଣ କରିଥିଲା। ହେଲିପ୍ୟାଡ୍ ପାଖରେ ଥିବାରୁ ତୁରନ୍ତ ହେଲିକପ୍ଟରଟି ଅବତରଣ କରି ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ବୋଲି ଇଣ୍ଡିଆନ୍ କୋଷ୍ଟଗାର୍ଡର କର୍ମଚାରୀମାନେ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, କାହିଁକି ଜରୁରୀ ଅବତରଣ କଲା ହେଲିକପ୍ଟର? ଯାନ୍ତ୍ରିକ ତ୍ରୁଟି ଥିଲା?
ନିଶ୍ଚିତ ଗୋଟେ ରୁଟିନ ପଇଁତରା କୋଷ୍ଟଗାର୍ଡ ତରଫରୁ ପ୍ରତିଦିନ ହୋଇଥାଏ ଏବଂ ଏ ରୁଟିନ ପଇଁତରା ସମୟରେ ଯୋଉ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଲା, କୌଣସି ଗୋଟେ ଜାଗାରେ ଲିକେଜ ର ଅନୁଭବ କରିଥିଲେ ଯେ ହେଲିକପ୍ଟର ଯିଏ ପାଇଲଟ ଥିଲେ ଏବଂ ଯେତେବେଳେ ସେ ଲିକେଜ ର ଅନୁଭବ କରିଥିଲେ, ତେଣୁ ତୁରନ୍ତ ଯେହେତୁ ଅତି ନିକଟବର୍ତ୍ତୀ ରହିଥିଲା ତାଳବଣିଆ ହେଲିପ୍ୟାଡ, ତେଣୁ ସେଇଠି ହିଁ ସେ ଅବତରଣ କରିଥିଲେ। ମଧ୍ୟାହ୍ନ ପାଖାପାଖି 12:30 ସମୟରେ ହିଁ ଅବତରଣ କରିଥିଲେ ଏବଂ ଅବତରଣ କରିବା ପରେ ସିଏ ହାୟର ଅଥରିଟିକୁ ସୂଚନା ଦେଇଥିଲେ ଯେ କିଭଳି ଭାବେ ଯାନ୍ତ୍ରିକ ତ୍ରୁଟି ହେଇଛି ଏବଂ ଇମିଡିଏଟଲି ତାର ସେ ତ୍ରୁଟିକୁ ସୁଧାରିବାକୁ ପଡିବ। ଏବଂ ଆଉ ଗୋଟିଏ ହେଲିକପ୍ଟର ସହଯୋଗରେ ଆସିଥିଲା କୋଷ୍ଟଗାର୍ଡ ତରଫରୁ ଏବଂ ଏଇ ଯୋଉ ହେଲିକପ୍ଟରଟି ଯାନ୍ତ୍ରିକ ତ୍ରୁଟି ହେଇଥିଲା ତାକୁ ପୁରାପୁରି ମରାମତି କରାଯାଇଥିଲା, ତାର ପୁରା ତିଆରି କରାଯାଇଥିଲା ଏବଂ କରାଯିବା ପରେ ଯେତେବେଳେ ହୃଦୟଙ୍ଗମ କଲେ ଯେ ସେ ହେଲିକପ୍ଟରଟି ପୁନର୍ବାର ତାର ଉଡାନ ନେଇପାରିବ, ଯେହେତୁ ଜରୁରୀ ଅବତରଣ କରିଥିଲା ତେଣୁ ଉଡାନ ନେଇପାରିବ ବୋଲି ଯେତେବେଳେ ଅନୁଭବ କରିଥିଲେ ଟେକ୍ନିକାଲ ଟିମ୍, ତାପରେ ତାହା ଉଡାନ ନେଇଥିଲା ଏବଂ ତାକୁ ଯୋଉ ସହଯୋଗ କରିବା ପାଇଁ ଯୋଉ ହେଲିକପ୍ଟର ଆସିଥିଲା ସିଏ ମଧ୍ୟ ଉଡାନ ନେଇକରି ନିଜ ଗତିପଥରେ ଯାଇଥିଲେ। ତେଣୁ ଆମେ କହିପାରିବା ଗୋଟେ ବଡ ଅଘଟଣରୁ, ଯେହେତୁ ପୁରୀ ତାଳବଣିଆ ହେଲିପ୍ୟାଡଟି ଅତି ନିକଟବର୍ତ୍ତୀ ରହିଥିଲା, ସମୁଦ୍ର କୂଳ ରୁ ଅତି ନିକଟବର୍ତ୍ତୀ ଅଞ୍ଚଳରେ ରହିଥିଲା, ତେଣୁ ଆମେ କହିପାରିବା ଯେ ଗୋଟେ ବଡ ଅଘଟଣ ରୁ ବର୍ତ୍ତି ଯାଇପାରିଲେ କୋଷ୍ଟଗାର୍ଡର ସେଇ ଯୋଉ ପାଇଲଟ ସହିତ ଅନ୍ୟ ସହଯୋଗୀ ମାନେ ଥିଲେ, ପାଖାପାଖି 4 ଜଣ ତା ଭିତରେ ଥିବାର ସୂଚନା ମିଳୁଛି। ତେଣୁ ନିଶ୍ଚିତ ଆମେ ଯେହେତୁ ଜରୁରୀ ଅବତରଣ କରାଯାଇଥିଲା, ଯାନ୍ତ୍ରିକ ତ୍ରୁଟି ପୂର୍ଣ୍ଣ ଭାବେ ଆମେ କହିପାରିବାନି ଯେ କଣ କଣ ସେଥିରେ ଯାନ୍ତ୍ରିକ ତ୍ରୁଟି ରହିଥିଲା ଏବଂ ନିହାତି ପକ୍ଷରେ ଯେହେତୁ ଯେଉଁ ଜାଗାରୁ ସେ ଉଡାନ ନେଇଥିଲା ସେ ଜାଗାକୁ ଯିବା ସମ୍ପୂର୍ଣ୍ଣ ଅସମ୍ଭବ, ଯେହେତୁ ଟାଇମିଂ ର ଗୋଟେ କଥା ରହିଲା, ତେଣୁ ପାଇଲଟ ଇମିଡିଏଟଲି ଅବତରଣ କରିବାକୁ ଚାହିଁଥିଲେ ଏବଂ ପରମିଶନ ନେଇ ପୁରୀ ତାଳବଣିଆ ଯୋଉ ହେଲିପ୍ୟାଡରେ ହିଁ ଅବତରଣ କରିଥିଲେ, ଜରୁରୀ ଅବତରଣ କରିଥିଲେ ଏବଂ ଅବତରଣ କରିବା ପରେ ମରାମତି କରାଯାଇଥିଲା। ମରାମତି କରାଯିବା ପରେ ନିଜର ଗନ୍ତବ୍ୟ
ତ ପାଖରେ ହେଲିପ୍ୟାଡ ଥିବାରୁ ଆମେ କହିପାରିବା ମଧୁସୂଦନ, ଯାହା ଆପଣ କହିଲେ, ଯେହେତୁ ପାଖରେ ହେଲିପ୍ୟାଡ ଥିଲା, ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛି କହିଲେ ଭୁଲ ହବନି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ଦେଉଥିଲେ।